ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍। ଆଜିର ଭିଡ଼ିଓ ଜାଣିବା ଯେଉଁ ଶୀତ ଦିନ ଆମେ ଆପଣ ଯେଉଁ ଫେସ୍ରେ ଯେଉଁଟା କି ମାନେ ଡ୍ରାଏ ଡ୍ରାଏ ହେଇଥାଏ, ତ ସେଇଟା କେଉଁ କ୍ରିମ୍ ଲଗେଇବେ ଜାଣିବା ଏ ଭିଡ଼ିଓରେ, ଯେଉଁଟା ଗୋଟେ ପ୍ରଡ଼କ୍ଟ ରିଭ୍ୟୁ କରିବା, ଯେଉଁଟାକି କିଛି ପେଡ୍ ପ୍ରମୋସନ୍ ନୁହଁ। ଯାହାର ନାଁ ହେଉଛି, ଦେଖନ୍ତୁ ଏଇଠି ନିଭିଆ କ୍ରିମ୍। ୟାର ତ ନାଁ ଶୁଣିଥିବେ ବହୁତ, ଏଇଟା ବହୁତ ବଡ଼ ବ୍ରାଣ୍ଡ ଗୋଟେ ବି ଆଉ ଭଲ କମ୍ପାନୀ ଗୋଟେ। ତ ଏଇ ଭିଡ଼ିଓରେ ଜାଣିବା ୟା ବିଷୟରେ ଡିଟେଲ୍ ରିଭ୍ୟୁ, ୟାର ଜେନ୍ୟୁନ୍ ରିଭ୍ୟୁ ଦେବି, ଯେଉଁଟାକି ଆପଣ ୟୁଜ୍ କରିବେ ନା ନାହିଁ ଆଉ କେଉଁ ସ୍କିନ୍ ପାଇଁ ଏଇଟା କାମ କରିବ ଜାଣିବା ଏ ଭିଡ଼ିଓରେ। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲ୍ ଟିକେ ଯେଉଁ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଏଇଟା ହେଉଛି ନିଭିଆ କ୍ରିମ୍, ଯେଉଁଟାକି ଆସିଥାଏ 100 ml, ଯେଉଁଟାକି ୱେଟ୍ ହିସାବରେ ଦେଖିବା ଯଦି 96.8 ଗ୍ରାମକୁ ପଡ଼ିଥାଏ, ଯେଉଁଟାକି ₹175, ଯେଉଁଟାକି ଯଦି ଏଠି ଡିସକାଉଣ୍ଟ ଅଛି, ଯେଉଁଟା ₹24 ଅଛି। ତ ଯଦି ଟୋଟାଲ୍ ଦେଖିବା ଯଦି 199କୁ ₹175 ପଡ଼ିଥାଏ, ଯେଉଁଟାକି 100 ml। ଦେଖିବାକୁ ଯଦି ଅଦର ବ୍ରାଣ୍ଡକୁ କମ୍ପେୟାର କରିବା ତ ଏଇଟା ଟିକେ ପ୍ରାଇସ୍ ଟିକେ ହାଇ ରହିଥାଏ। କିନ୍ତୁ ଯଦି ପ୍ରାଇସ୍ ଦେଖିବା, ଯଦି ଆପଣ କ୍ୱାଲିଟି ବି ସେମିତି ଦେଖିବା, କ୍ୱାଣ୍ଟିଟି ଯଦି ଦେଖିବେ ତ କ୍ୱାଲିଟି କମ୍ ହେଇଯାଇଥିବ। ସେଭଳି ଭାବରେ ଏଇଟା ଯେଉଁଟା ଡିଫରେନ୍ସ ହେଇଥାଏ। କିନ୍ତୁ ୟାର ଦେଖିବା ଯଦି କ୍ୱାଲିଟି, ଦେଖନ୍ତୁ ୟାର ମାନେ ପୁରାପୁରି ସ୍ମୁଥ୍ ଯାହାର ସ୍ମେଲ୍ ଅଛି। ଆଉ ଯଦି ଆମେ ସ୍କିନ୍ରେ ଲଗାଉଛୁ ୟାର, ଯଦି ଆମେ କାଢ଼ିକି ଯଦି ସ୍କିନ୍ରେ ଟିକେ ବି ଲଗେଇବା, ମାନେ ୟାର ଯେମିତି ଅଏଲି ଟାଇପ୍ର ରହିନଥାଏ କି ଆପଣ ଯେତେବେଳେ ଲଗେଇବେ ମାନେ ନର୍ମାଲି ଫାଷ୍ଟ ତ ଅଏଲ୍ ଟାଇପ୍ର ଟିକେ ଲାଗିବ। ତାପରେ ଦେନ୍ ଲଗେଇ ସାରିଲା ପରେ ତ ୟାରଟା ଯେଉଁଟାକି ଆପଣ ଜଣାପଡ଼ିବନି କି ଆପଣ ସ୍କିନ୍ରେ କିଛି ଲଗେଇଛନ୍ତି ବୋଲି ଅଏଲ୍ ଟାଇପ୍ର। ଦେଖନ୍ତୁ, ଏଇଟା ନର୍ମାଲି ସ୍କିନ୍ ଏମିତି ଡ୍ରାଏ ରହିବ ଆଉ ଏଇଟା ଲଗେଇଲା ପରେ ଏମିତି ଜଷ୍ଟ ଦେଖାଯିବ। ଠିକ୍ ଏଇଭଳି ଭାବରେ ଯେଉଁଟାକି ଆପଣ ଏଇଟା ୟୁଜ୍ କରିପାରିବେ। ଯେଉଁଟାକି ଏଇଟା ନିଭିଆର ଯେଉଁଟା ହେଇଥାଏ, ତାର ଯଦି ଆପଣ କିଣୁଛନ୍ତି, ତ ଯଦି ୟାର ବଡ଼ ଭେରିଏଣ୍ଟ କିଣୁଛନ୍ତି, ଛୋଟ ସାଇଜ୍ର ବି ଆସିଥାଏ, ତ ସେ ଛୋଟ ସାଇଜ୍ର ଦେଖିବେ ଯେତେବେଳେ କିଣୁଛନ୍ତି, ୟାର ୱେଟ୍ ହିସାବରେ ଯେଉଁଟା କେତେ ml ରହୁଛି ସେଇ ହିସାବରେ ଯଦି କିଣିବେ ତ ପ୍ରାଇସ୍ ଟିକେ ଦେଖିବେ ଡିଫରେନ୍ସ ରହିଥାଏ। ଯଦି ଆପଣ ଛୋଟ ସାଇଜ୍ କିଣୁଛନ୍ତି ତ ସେ କେସ୍ରେ ଏଇଟା ଡିଫରେନ୍ସ ହେଇଥାଏ। ଆଉ ତା ବଦଳରେ ଯଦି ଆପଣ ରାତିରେ ରହୁଛନ୍ତି, ମାନେ ରାତିରେ ଶୋଇବା ଟାଇମ୍ରେ ଲଗେଇବେ କ'ଣ? ରାତିରେ ଶୋଇବା ଟାଇମ୍ରେ ଆପଣ ଗୋଟେ ନର୍ମାଲି ଯେଉଁ ଫେସ୍ ୱାଶ୍ ଗୋଟେ ଅଛି, ଯେଉଁଟା SLS ନଥିବ, ସୋଡ଼ିୟମ୍ ଲରେଲ୍ ସଲଫେଟ୍ ଯେଉଁଟା ନଥିବ, ସେମିତିଆ ଫେସ୍ ୱାଶ୍ ଗୋଟେ ନିହାତି ରଖିବେ। ଆଉ ଶୋଇଲା ପୂର୍ବରୁ ସେଇଟା ୱାଶ୍ କରିବେ, ତାପରେ ଲଗେଇବେ କ'ଣ? ଯେତେବେଳେ ଲଗାଉଛନ୍ତି ଆପଣ ମେନଲି ଯେଉଁଟା ଏଲୋଭେରା ଆସିଥାଏ, ଯେଉଁଟା ବି ୟୁଜ୍ କରିପାରିବେ, ପତଞ୍ଜଳିର ମେ ବି ଆସିଥାଏ, ତ ସେଇଟା ଭଲକି ଯଦି ଆପଣ ଫେସ୍ରେ ଭଲକି ମସାଜ କରିକି କରୁଛନ୍ତି, ଫାର୍ଷ୍ଟ ସ୍ମୁଥଲି ମସାଜ କରିବେ ଜେଣ୍ଟଲି। ଏଇଟା ଲଗେଇକି ହାତରେ ନେଇକି ପୁରା ଜେଣ୍ଟଲି ମସାଜ କରିବେ। ତାପରେ ନର୍ମାଲି ଆଉ ଥରେ ଜଷ୍ଟ ସ୍ଲୋଲି ଉପରେ ଗୋଟେ ଲେୟାର ଟାଇପ୍ର ଲଗେଇବେ ଆଉ ଶୋଇବେ। ଆଉ ଯଦି ଆପଣଙ୍କ ଘରେ ଗୁଲାପ ଜଳ ରହୁଛି ତ ସେଇଟା ସବୁଠୁ ବଢ଼ିଆ। ଦୁଇଟାକୁ ମିକ୍ସ କରିଦେବେ ଟିକେ ଆଉ ହାତରେ ନେଇଯିବେ, ହାତରେ ଜଷ୍ଟ ଟିକେ ନେଇଯିବେ ଆଉ ମିକ୍ସ କରିସାରିଲା ପରେ ଜଷ୍ଟ ଫେସ୍ରେ ଲଗେଇବେ, ଲଗେଇ ସାରିକି ଛାଡ଼ିଦେବେ। ଆଉ ତାପରେ ଆଉ କିଛି ରାତିରେ ଆଉ ଅଏଲି କ୍ରିମ୍ ଆଉ ଲଗେଇବେନି। ଅଏଲି କ୍ରିମ୍ ନ ଲଗେଇ ଯଦି ଲଗାଉଛନ୍ତି କ'ଣ ହେଇଥାଏ କି ଆପଣଙ୍କ ଯେଉଁ ପିମ୍ପଲ୍ ହେବାର ଚାନ୍ସ ବଢ଼ିଯାଇଥାଏ। କାହିଁକିନା ଏମିତି ବି ଦିନରେ ଲଗେଇଛନ୍ତି, ଡଷ୍ଟ ଫଷ୍ଟ ଥିବ, ସେଇଟା ୱାଶ୍ କରିଦେଲେ ରାତିରେ ଶୋଇବା ଟାଇମ୍ରେ ଏଇଟା ଯେଉଁଟା ଏକ୍ୱାସ୍ ସଲ୍ୟୁସନ୍, ଏକ୍ୱାସ୍ ସଲ୍ୟୁସନ୍ ମାନେ ଯେଉଁଠିକି ଅଏଲ୍ ନଥାଏ, ୱାଟର ସଲ୍ୟୁସନ୍ ହେଇଥାଏ। ଆଉ ଏଇଟା ଗୋଲାପ ଜଳର ତ ଜାଣିଛନ୍ତି ବେନିଫିଟ୍। ତ ଦୁଇଟା ମିକ୍ସ କରିକି ଆରାମସେ ଲଗେଇବେ ଆଉ ଶୋଇଲା ଟାଇମ୍ରେ ଆରାମସେ ଶୋଇପଡ଼ିବେ। ତ ଏମିତି ଆଉ କିଛି ଏକ୍ସଟ୍ରା ମିକ୍ସ କରିବାକୁ ପଡ଼ିନଥାଏ। ତ ଏମିତି ଯଦି ଆପଣ କିଛି ଦିନ କରୁଛନ୍ତି ତ ଆପଣଙ୍କ ଚେହେରା ଦିନକୁ ଦିନ ନିହାତି ଗ୍ଲୋ କରିବା ସହିତ ଆପଣ ସ୍କିନ୍ ଯେଉଁ ଡ୍ୟାମେଜ୍, ର୍ୟାସେସ୍ ହେଇକି ଯେଉଁ ଡ୍ୟାମେଜ୍ ହେବାର ସେଇଟା ପ୍ରୋବ୍ଲେମଟା କମିଯାଇଥାଏ। ଏହା କମିବା ଦ୍ୱାରା ଆଉ ଏବେ ଗୋଟେ କୋଶ୍ଚିନ୍ ଯେଉଁଟା ଆରାଇଜ୍ ହେଇଥାଏ କି ଆପଣ କେଉଁ ସ୍କିନ୍ରେ ଏଇଟା ୟୁଜ୍ କରିପାରିବେନି? ଯଦି ଆପଣ ବେଶୀ ଅଏଲି ରହୁଛି କି ବେଶୀ ଡ୍ରାଏ, ଯଦି ବେଶୀ ଡ୍ରାଏ ରହୁଛି ତ ଏଇଟା ୟୁଜ୍ କରିପାରିବେ। ଆଉ ଯଦି ଯାହାର ଅଏଲି ରହୁଛି ତ ଏଇ କ୍ରିମ୍ଟାକୁ ନର୍ମାଲି ଜଷ୍ଟ ଟିକେ ଲଗେଇବେ, ବେଶୀ ନ ଲଗେଇବେ, ବେଶୀ ଲଗେଇବେନି। ଆଉ ଯେତେବେଳେ ଦିନରେ ଯାଉଛନ୍ତି ଆଉ ରାତିରେ ଏଇଟା ନର୍ମାଲି ସେମ୍ ହିଁ ୟୁଜ୍ କରିବେ। ଆଉ ଯଦି ଆପଣ ମଝିରେ ମଝିରେ ଯାହାର ପିମ୍ପଲ୍ ବେଶୀ ହେଉଛି, ତ ପିମ୍ପଲ୍ ଯେଉଁଟା ଯାହାର ହେଉଛି ତ ଆଗରୁ ମଧ୍ୟ ଭିଡ଼ିଓ ଅଛି, ଆଉ ଯଦି ଆପଣ କମେଣ୍ଟ କରିବେ ତାର ଗୋଟେ ଡିଟେଲ୍ ଭିଡ଼ିଓ ଆସିବ। ଆଶା କରି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁ ଆଇଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।